ସଂସଦରେ ଆତ୍ମନିର୍ଭର ଭାରତ ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 6ଟି ବଡ଼ କ୍ଷେତ୍ର ଉପରେ ସରକାରଙ୍କ ଫୋକସ୍। ଭାରତ ବନିବ ବାୟୋଫାର୍ମା ହବ୍। 17ଟି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ଛାଡ଼ ଆରମ୍ଭ ହେବ। ମହାତ୍ମା ଗାନ୍ଧୀ ହ୍ୟାଣ୍ଡଲୁମ୍ ଯୋଜନା। ଦେଶକୁ ମେଡିକାଲ ଟୁରିଜିମ୍ ହବ୍ ବନାଇବା ଉପରେ ଜୋର। ସେମିକଣ୍ଡକ୍ଟର ମିଶନ ISM 2.0 ପାଇଁ 40,000 କୋଟି। 7ଟି ହାଇସ୍ପିଡ୍ ରେଳ କରିଡର ଯୋଜନା। ଏଆଇ ସହାୟତାରେ କୃଷି ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ। ମୋଦି କହିଲେ, ସଶକ୍ତ ହେବ ଗ୍ରାମାଞ୍ଚଳ, ଚାଷୀଙ୍କ ବଢ଼ିବ ଆୟ। ନବମ ବଜେଟରେ ନିର୍ମଳାଙ୍କ ବଡ଼ ଉପହାର। କଣ ହେଲା ଶସ୍ତା, କଣ ହେଲା ମହଙ୍ଗା? ଶସ୍ତା ହେଲା କ୍ୟାନ୍ସର ଓ ଡାଇବେଟିସ୍ ମେଡିସିନ। ବିଦେଶ ବୁଲା ଏବଂ ପାଠପଢ଼ା। ସିଗାରେଟ, ପାନ ମସଲା ଓ ମଦ ମହଙ୍ଗା। ଆହୁରି ସଶକ୍ତ ହେବ ଶିକ୍ଷା, ନବସୃଜନ, ଦକ୍ଷତା ବିକାଶ। ବଜେଟ ଅନୁଦାନ 8% ବୃଦ୍ଧି। ବିକଶିତ ହେବ 5 ୟୁନିଭର୍ସିଟି ଟାଉନସିପ୍। ପୂର୍ବ ଭାରତରେ ପ୍ରତିଷ୍ଠା ହେବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍। 15,000 ସ୍କୁଲ ଓ 500 କଲେଜରେ ହେବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ପ୍ରତି ଜିଲ୍ଲାରେ ହେବ ଛାତ୍ରୀଙ୍କ ପାଇଁ ହଷ୍ଟେଲ। ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବଜେଟରେ ପୂର୍ବୋଦୟ ବିକାଶର ନକ୍ସା। ଓଡ଼ିଶା ଦେଇଯିବ ବିରଳ ଖଣିଜ ପାଇଁ ସ୍ୱତନ୍ତ୍ର କରିଡର। କରିଡର ଦେଇ ଦୌଡ଼ିବ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର ଗାଡ଼ି। ନ୍ୟାସନାଲ ୱାଟର ୱେରେ ସଂଯୋଗ ହେବ ଓଡ଼ିଶା। ପ୍ରକୃତି ଭିତ୍ତିକ ପର୍ଯ୍ୟଟନ ବିକାଶର କେନ୍ଦ୍ର ବିନ୍ଦୁ ସାଜିବ ଓଡ଼ିଶା। ଫୋକସରେ ରାସ୍ତା, ରେଳ ଏବଂ ବନ୍ଦର ପ୍ରକଳ୍ପ। ସୁନା ରୂପା ଦରରେ ଅସ୍ଥିରତା ଜାରି। ରୂପା ମୂଲ୍ୟ 19% ହ୍ରାସ। କେଜିଏ ରୂପା ପ୍ରତି ଦର 3,12,000କୁ କମିଲା। ସୁନା ଦରରେ ମଧ୍ୟ 2% ହ୍ରାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।